କଥାରେ ଅଛି, ଟଙ୍କା ମୁହଁ କରିଦେବ ବଙ୍କା। ଟଙ୍କାର ପାହାଡ଼ ଉପରେ ଠିଆ ହେଲେ ବି ତଳେ ଚାରେଣୀଟିଏ ପଡ଼ିଥିବାର ଦେଖିଲେ ମଣିଷ ତାକୁ ଉଠେଇବାକୁ ତଳକୁ ଚାଲିଆସେ। ଲୋଭ ସବୁବେଳେ ସର୍ବନାଶର କାରଣ ହୋଇଥାଏ। ଏହା ଜାଣିବି ମଣିଷ ଲୋଭ କରି ସମ୍ପର୍କକୁ ତଳିତଳାନ୍ତ କରିଦିଏ। ଆଉ ଆଜି ସେଇ ଲୋଭ ପାଇଁ ସବୁଦିନ ପାଇଁ ଶୋଇଗଲେ ଜଣେ ଯୁବ ଡାକ୍ତର। ଯୌତୁକ ପାଇଁ ହାର ମାନିଗଲା ପ୍ରେମ ତାଙ୍କର। ପ୍ରେମ କରୁଥିବା ମଣିଷଟି ବି ଯୌତୁକ ଆଗରେ ମୁଣ୍ଡ ନୁଆଁଇଦେଲା। ଆଉ କ'ଣ କରିପାରିଥାନ୍ତା ବିଚାରୀଟି? ଶେଷରେ ନିଜ ଜୀବନ ନିଜେ ନେବାକୁ ନିଷ୍ପତ୍ତି ନେଇ ବସିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ଏମିତି ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଆପଣଙ୍କ ମନକୁ ନିଶ୍ଚିତ ଭାବେ ବ୍ୟଥିତ କରିବ ଆଜିର ଏଇ ସତ ଘଟଣାଟି। ଘରର ଗୋଟିଏ ବୋଲି ଝିଅ ସୁହାନା ପିଲାଟି ଦିନରୁ ଭାରି ମେଧାବୀ। ଘରେ ଏକମାତ୍ର ରୋଜଗାରିଆ ମଣିଷ କହିଲେ ମା। ପରିବାରର କଷ୍ଟକୁ ଅଙ୍ଗେ ଲିଭେଇଛନ୍ତି ବୋଲି ପାଠ ପଢ଼ାରେ କେବେ ପଛେଇ ନାହାନ୍ତି। ପିଲାଟି ଦିନରୁ ଗୋଟିଏ ଇଚ୍ଛା ତାଙ୍କର, ଡାକ୍ତର ହେବି, ଗରିବଙ୍କ ସେବା କରିବି। ନିଜର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସର୍ଜରୀରେ ପିଜିର ଶେଷ ବର୍ଷର ଛାତ୍ରୀ ସେ। ସଫଳତା ହାତ ପାହାନ୍ତାରେ ତାଙ୍କର। ଏଇ ଭିତରେ ସୁହାନୀଙ୍କ ମନ ଚୋରି ହୋଇଯାଏ, ଆଉ ଚୋରି କରନ୍ତି ପ୍ରେମିକ ରୁଆଇସ୍। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି। ଶେଷରେ ପ୍ରେମକୁ ବିବାହର ସ୍ୱୀକୃତି ଦେବା ପାଇଁ ଦୁହେଁ ଦୁହିଁଙ୍କ ଘରେ ଜଣାନ୍ତି, ଆଉ ଘରେ ରାଜି ବି ହୋଇଯାଆନ୍ତି ଉଭୟଙ୍କର। ପ୍ରେମିକ ରୁଆଇସ୍ ବେଶ୍ ଧନୀ ପରିବାରର ପୁଅ। ରାଜମହଲ ପରି ଘର, ଆଉ ଘରେ ଚାକର ବାକରଠୁ ଆରମ୍ଭ କରି ଦାମୀ ଦାମୀ ଜିନିଷପତ୍ର ଆଉ ଦାମୀ ଦାମୀ ଅନେକ କାର୍, କୋଉଥିରେ ବି ଅଭାବ ନାହିଁ। ହେଲେ ପୁଅ ବାହାଘର କଥା ଶୁଣି ସେମାନେ ବି ଝିଅ ଘରକୁ ଯାଇ ମୁହେଁ ମୁହେଁ ଶୁଣେଇ ଦିଅନ୍ତି ଯେ ଝିଅ ସହ ସେମାନଙ୍କୁ ଯୌତୁକରେ 150 ଭରି ସୁନା, 15 ଏକର ଜମି ଓ BMW କାର୍ଟେ ଦରକାର। ଝିଅ ଏତେ ବଡ଼ ଘରର ବୋହୂ ହେବାକୁ ଯାଉଛି ଯେତେବେଳେ, ଏସବୁ ତ କିଛି ନୁହେଁ। ଯାହା ବି ସେମାନେ ଦେବେ ତାଙ୍କ ଝିଅ ଜ୍ୱାଇଁକି ଦେବେ। ଝିଅ ଘର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼େ ଏସବୁ ଶୁଣି। ଭଦ୍ର ମୁଖା ତଳେ ଲମ୍ପଟ ଚେହେରା ଦେଖି ସେମାନେ ବି ଭାରି କଷ୍ଟ ପାଆନ୍ତି। ସୁହାନା ଯେତେବେଳେ ଏକଥା ରୁଆଇସ୍କୁ ଜଣାନ୍ତି, ସେ ବି ତାଙ୍କ ପରିବାରକୁ ସମର୍ଥନ ଦେଇ ନୀରବ ରୁହେ। ଏସବୁ ଦେଖି ଭାଙ୍ଗି ପଡ଼େ ଝିଅଟି। ଭୁଲ ମଣିଷକୁ ମନ ଦେଇ ଭୁଲ କରିଛି ଜାଣି ବାର ବାର ନିଜକୁ ଧିକ୍କାର କରେ, ଆଉ ଭାବି ଭାବି ଶେଷରେ ଡିପ୍ରେସନକୁ ଚାଲିଯାଏ। ସବୁବେଳେ ଖୁସି ମିଜାଜରେ ରହୁଥିବା ଝିଅଟି। ପରିବାର ଲୋକେ ଝିଅର ଏମିତି ଅବସ୍ଥା ଦେଖି ଲାଗିପଡ଼ନ୍ତି ଟଙ୍କା ଯୋଗାଡ଼ କରିବାରେ। ଭାବନ୍ତି ଟଙ୍କା ଦେଲେ ଝିଅ ତାଙ୍କର ଖୁସିରେ ରହିବ। ହେଲେ ଯୌତୁକ ଲୋଭୀର ମନ କେବେ ଭରେନା। ଶେଷରେ ବହୁ କଷ୍ଟରେ 50 ଭରି ସୁନା, 15 ଏକର ଜମି ଓ BMW car ଦେଇପାରିବେ ବୋଲି ପୁଅ ଘରକୁ ଝିଅ ଘର ଜଣାନ୍ତି। ହେଲେ ଯୌତୁକ ଲୋଭୀମାନେ ବାହାଘର ଭାଙ୍ଗି ଦିଅନ୍ତି ଆଉ ବେଇଜ୍ଜତ କରି ଘରୁ ବାହାର କରିଦିଅନ୍ତି ଝିଅ ଘର ଲୋକଙ୍କୁ। ଜଣେ ସହିବ ତ କେତେ ସହିବ? ଏସବୁ ପାଇଁ ନିଜକୁ ଦାୟୀ କରନ୍ତି ସୁହାନା। ଆଉ ଶେଷରେ ମନର ସବୁ କଷ୍ଟକୁ ଏକ ନୋଟ୍ରେ ଲେଖି ଆନାସ୍ଥେସିକ୍ ମେଡିସିନ ଖାଇ ଜୀବନ ହାରିଦେଲେ ସୁହାନା। ଦେଶ ହରେଇଲା ଜଣେ ଯୁବ ଡାକ୍ତରାଣୀଙ୍କୁ, ଆଉ ପରିବାର ହରେଇଲା ଘରର ସବୁଠୁ ଅଲିଅଳି ଝିଅକୁ। ଦର୍ଶକ ବନ୍ଧୁ, ଗପ ପରି ଲାଗୁଥିବା ଏହି ଘଟଣାଟି ନିରାଟ ସତ। ଆଉ ଏହି ଅଭାବନୀୟ ଘଟଣାଟି ଆଜି ଘଟିଛି କେରଳର ଥିରୁବନନ୍ତପୁରମରେ। ସୁହାନାଙ୍କ ରୁମ୍ରୁ ସୁଇସାଇଡ୍ ନୋଟ୍ଟି ଜବତ କରିଛି ପୋଲିସ। ଘଟଣାର ଗୁରୁତ୍ୱ ବୁଝି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେରଳର ସ୍ୱାସ୍ଥ୍ୟମନ୍ତ୍ରୀ। କାନ୍ଦୁଛନ୍ତି ସୁହାନୀଙ୍କ ପରିବାର, କାନ୍ଦୁଛନ୍ତି ସୁହାନାଙ୍କ ପରିବାର। ଯୌତୁକ ଯୋଗୁଁ ଝିଅ ବଳି ପଡ଼ିଗଲା ବୋଲି ନିଜକୁ ନିଜେ ଧିକ୍କାର କରୁଛନ୍ତି।
ଲୋଭୀ ମଣିଷକୁ ଭଲ ପାଇ ଶେଷରେ ଜୀବନକୁ ହରାଇ ବସିଲେ ଯୁବ ଡାକ୍ତର ସୁହାନା। କେବେ ଯୌତୁକ ପ୍ରଥାର ଶେଷ ହେବ? ଆଉ ୟାଙ୍କ ପରି କେତେ ଝିଅଙ୍କ ଜୀବନ ଯିବ? ଝିଅ ଜନ୍ମ କରିବା କ'ଣ ସତରେ ପାପ? ଏସବୁର ଉତ୍ତର ଦେବ କିଏ? ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।